ଜୁହାର, ମୁଁ ଜୟକୃଷ୍ଣ ଦୋହନ। ଆଜ୍ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆପଣଙ୍କ ପାଖେ ମୁଇଁ ଆସିଛେ। ତ ଆଜିର ବିଷୟ ହେଲା କଣା କିଏ, ଭଏଁରା କିଏ ଆଉ କୁନ୍ଦା କିଏ। ଏଇଟା ଗୋଟେ ସୁନ୍ଦର କାହାଣୀ, ମହତ୍ୱପୂର୍ଣ୍ଣ ବିଷୟ ଯେ ସମାଜ ଲାଗି କିଛି ଶିକ୍ଷା ଅଛି ଏଥି, ଆସନ୍ତା ପିଢ଼ି କିଛି ଶିକ୍ଷା ଅଛି। ଏ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ବୁଝିପାରିବେ, ଜାଣିପାରିବେ ଓ ଆଗକେ ଆପଣଙ୍କୁ ବହୁତ କିଛି କାମ ଦେବା। ଗୋଟେ ଗାଁରେ କଣା, ଭଏଁରା ଆଉ କଥା ନା କହିପାରୁଥିବା କୁନ୍ଦା ଲୋକ ତିନିଟା ରହୁଥିଲେ। ସେ ଗାଁରେ ସେମାନଙ୍କୁ ସଭେ କଣା, ଭଏଁରା, କୁନ୍ଦା ବୋଲି ବହୁତ ବିରଝଉଥିଲେ, ଥଟ୍ଟା ମଜା କରୁଥିଲେ। ଦେହିଗଲେ ସେମାନଙ୍କୁ ସଭେ ବହୁତ କିଛି କଥା କହୁଥିଲେ, ଗାଲି ଜଗର ବିଲ୍ ଦେଉଥିଲେ। ସେ ତିନି ଜଣ ମନେ ମନେ ବହୁତ ଦୁଃଖ ହେଉଥିଲେ କି ଆମେ କେଁ କର୍ମ କଲୁ ଯେ କଣା, ଭଏଁରା ଆଉ କୁନ୍ଦା ହେଇକରି ଆମେ ଜନ୍ମ ହେଇଛୁ। ଆମର ଏତ୍କି ସୁନ୍ଦର ସୁନ୍ଦର ନାଁ ଅଛେ, ହେଲେ ଆମକୁ ଆମର ନାଁ ଧରି କେହି ନା ଡାକବାର୍। ଜଣେ ଦେଖି ନା ପାରବେ ତାକେ କଣା ବୋଲି ଡାକ ଦଉଛନ୍, କହି ନା ପାରେ ବୋଲି କୁନ୍ଦା ଆଉ ଶୁଣି ନା ପାରେ ଭଏଁରା ବୋଲି କହୁଛନ୍। ମନେ ମନେ କଣା, ଭଏଁରା ଆଉ କୁନ୍ଦା ବହୁତ ଦୁଃଖୀ ହେଉଥିଲେ। ଦିନେ ଗାଁରେ ସାଧୁମାନେ ପ୍ରବଚନ କରବାର୍ ଲାଗି ଆସିଥିଲେ। ଆଉ ସାଧୁମାନଙ୍କ ଭିତରେ ଗୋଟେ ଚଢ଼େଇଟେ ଆସିଥିଲା, ଯିଏକି ବୁଦ୍ଧିମାନ ଚଢ଼େଇ ଥିଲା। ସେ କଥା କହିପାରୁଥିଲା, ସେ ସୁନ୍ଦର ଗୀତ ବି କହିପାରୁଥିଲା। ସେ ଚଢ଼େଇ ଦେଖବାର୍ ଲାଗି ବହୁତ ସୁନ୍ଦର। ତ ସାଧୁମାନଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଲୋକ ଭିଡ଼ ହେଇଗଲେ। ଆଉ ସେ ସାଧୁମାନଙ୍କ ସଭାନିକେ କଣା, ଭଏଁରା, କୁନ୍ଦା ଏ ତିନି ଲୋକ ବି ଯାଇଥିଲେ। ଏ ତିନି ଲୋକ ବି ଯାଇଥିଲେ। ତିନି ଜଣକୁ ଦେଖିକରି ସବେ ବହୁତ ହସିଲେ ଆଉ ତିନି ଜଣକୁ ସଭାରୁ ନିକରାବାର୍ ଲାଗି ଚେଷ୍ଟା କଲେ। ତୁମେ ତିନି ଜଣ କେଁ କରି ଆସିଛ? ଦେଖି ନା ପାର, ଶୁନି ନା ପାର କି କହି ନା ପାର, ତ କେଁ କରି ଆସିଛ ଏ ସଭାନିକେ? ତ ତିନି ଜଣକୁ ବହୁତ ଦୁଃଖ ଲାଗଲା। ସେ ତିନି ଜଣ ବହୁତ ଦୁଃଖୀ ହେଲେ, ଦୁଃଖ ମନା ହେଲେ ଆଉ କହିଲେ, ଚାଲ ଆମ ମନ କଥା ଆମେ କାହାକୁ କହି ନା ପାରୁ, ଚାଲ ଆମ ସାଧୁ ବାବାଙ୍କୁ ସବୁ କଥା କହେମା। ତ ସାଧୁ ବାବା ନିକେ ଗଲେ ଆଉ ସେ କଣା, ଭଏଁରା, କୁନ୍ଦା ଆଉ ତାଙ୍କର ମନର କଥା କହିଲେ କି ଆମର ନାଁ ଜନ୍ମରେ ମା ବାପା ଦେଇଛନ୍, କେତେ ସୁନ୍ଦର ସୁନ୍ଦର ନାଁ ଅଛି, ହେଲେ ଆମକୁ ଇ ଲୋକମାନେ ଆମକୁ କଣା, ଭଏଁରା, କୁନ୍ଦା କହୁଛନ୍। ପ୍ରକୃତରେ ଏକ ନାଁ ବୋଲି ସେ କାଣା କଣା ଏକେ? ଯେ ଶୁନି ନା ପାରେ ପ୍ରକୃତରେ ସେ ଭଏଁରା ଏକେ? ଆଉ ଯେ କହି ନା ପାରେ ସେ ସଦା କାଣା କୁନ୍ଦା ଏକେ? ତାର ଅନ୍ୟ କିଛି ନାଁ ନ ସେ ଲୋକମାନେ ଆମକୁ ଏତିକି ଥଟ୍ଟା ମଜା କରୁଛନ୍। ତ ବାବା, ଏଥିରେ କିଛି ଉପାୟ କହୁନ୍, ପ୍ରକୃତରେ କିଏ କଣା ଏ, କିଏ ଭଏଁରା ଆଉ କିଏ କୁନ୍ଦା ଏ? ତ ଏ ସାଧୁ ବାବା ଏ ସବୁ କଥା ଶୁଣିକରି ଟିକେ ଚିନ୍ତାରେ ରହିଲେ, ସବୁ ଶୁଣିକରି ଚୁପ୍ ହେଇଗଲେ। ତ ତାଙ୍କର ପାଖେ ଯେନ୍ ଚଢ଼େଇରେ ଥିଲା, ଯେନ୍ ଚଢ଼େଇ ସବୁ କଥା କହିପାରୁଥିଲା, ଯେନ୍ ଚଢ଼େଇ ମୁନୁ ଭଳିଆ କଥା କହିପାରୁଥିଲା, ସେ ଚଢ଼େଇ ଆଜି ସବୁ ସତ୍ କଥା କହିବା ଲାଗି ପ୍ରସ୍ତୁତ ହେଲା। ତ ସାଧୁ ବାବା ସେ ଚଢ଼େଇକେ କହିଲେ, ହେ ପକ୍ଷୀ ମହାରାଜ, ଦୁନିଆରେ ପ୍ରକୃତରେ କିଏ କଣା ଏ, କିଏ ଭଏଁରା ଆଉ କିଏ କୁନ୍ଦା କୁହ, ଆମେ ତୁମର ମୁହଁରୁ ଶୁଣମୁ। ଇ ସଭାରେ ଯେତେ ଲୋକ ଅଛନ୍ ସଭେ ଶୁଣବେ, କହ। ତ ସେ ଚଢ଼େଇଟା ଆଜକା ପ୍ରକୃତରେ କିଏ କଣା ଏ, କିଏ ଭଏଁରା ଆଉ କିଏ କୁନ୍ଦା ଏ, ସେ ଚଢ଼େଇଟା କହିଲା। ତ ପହଲା ଆରମ୍ଭ କଲା, ପ୍ରକୃତରେ ଇ ଦୁନିଆରେ କଣା କିଏ? ଦୁନିଆରେ ଅନେକ ପ୍ରକାର କଣା ଅଛନ୍। ଆମେ ଯେ ଜନ୍ମରୁ ଦେଖି ନା ପାରେ ତାକେ ଆମେ କଣା କହେସୁଁ, ବହୁତ ଥଟ୍ଟା ମଜା କରସୁଁ। ଆମେ ଆଉ ଜଣକେ ବି କଣା କହିବା କଥା, କିଏ? ଯେ ନିଶା କରୁଥିସି, ନିଶା କଷା କରୁଥିସି, ଯେ ନିଶା କାରବାର କରୁଥିସି ତାକୁ ବି କଣା କୁହାଯାଏସି। ଯେ ନିଶା ମଦ ଲାଗି ନିଜର ପରିବାରକେ ଭୁଲି ଯାଏସି, ସେ ପ୍ରକୃତି ଗୋଟେ କଣା ହେ। ଯେ ନିଜର ପରିବାରର ଲାଭ ହାନି ଭୁଲି ଯାଏସି, ସେ ବି ଗୋଟେ କଣା ହେ। ନିଶାରେ ଥିଲାବେଳେ ଭଲ୍ କାଣା ଖରାପ କାଣା ତାହାକେ ନଜର ନାଇଁ ଆସେ, ସେ ଗୋଟେ କଣା ହେ। ଆଉ ଗୋଟେ କଣା କାହା କହେମା ନେ ସ୍ୱାର୍ଥପର ଲୋକମାନଙ୍କୁ। ନିଜ ସ୍ୱାର୍ଥ ଲାଗି ସେ ପାପ ପୁଣ୍ୟ କିଛି ନି ଦେଖେ ଆଉ ସବୁ କିଛି କରିପାରସି। ଏନ୍ତା ଲୋକ ନିଜର ଭଲ୍ ଲାଗି କାହାକେ ବି ନାଇଁ ଦେଖେ, ସମକୁ ଅଣଦେଖା କରସି, ସମକୁ ଅଣଦେଖା କରସି ନିଜ ସ୍ୱାର୍ଥ ଲାଗି। ଇ ସ୍ୱାର୍ଥପର ଲୋକମାନଙ୍କୁ ବି ଗୋଟେ କଣା କୁହାଯାଏସି। ଇ ସଂସାରରେ ଏକ ଥାଇ କରି ବି କେତେ ଲୋକ କଣା କୁହାଯାଏସି। ଯେ ଅନ୍ୟାୟକେ ଦେଖିକରି ବି ଚୁପ୍ ରହେସି, ତାକେ ବି କଣା କୁହାଯାଏସି। ତ ଉଦାହରଣ, ଆମେ କେନ୍ସି ବସ୍ରେ ଯାଉଥିମା ଆଉ ସିଟ୍ରେ ଲେଖା ହେଇଥିସି କି ଇ ସିଟ୍ ମହିଳାମାନଙ୍କର ଲାଗି, ତ ଆମେ ସେ ସିଟ୍କେ ଛାଡ଼ି ଦେସୁଁ ବା ଆମେ ନା ବସୁଁ। କେନ୍ସି ଜାଗାରେ ଲେଖା ହେଇଥିସି କି ଏଠାରେ ପରିସ୍ରା କରିବା ମନା, ତ ସେଟା ପଢ଼ିକରି କେନ୍ସି ଲୋକ ପରିସ୍ରା ସେ ଜାଗାରେ ନା କରନ୍। ତ କେନ୍ସି ଜାଗାରେ ଲେଖା ହେଇଥିସି କି ଏଠାରେ ଛେପ ପକାଇବା ମନା, ତ ଆମେ ସେ ଜାଗାରେ ଛେପ ନାଇଁ ପକଉ କି ନାଇଁ ଥୁକୁ ବା ନାଇଁ ଥୁକୁ। କିନ୍ତୁ ଯେତେବେଳେ ସିଗାରେଟ୍ ପିଇସୁଁ କି ତମାଖୁ ଖାଏସୁଁ, ତମାଖୁ ପୁଡ଼ିଆରେ ଲେଖା ହେଇଥିସି କି ତମାଖୁ ଖାଇଲେ କ୍ୟାନ୍ସର ହେସି, ସିଗାରେଟ୍ ପିଇଲେ କ୍ୟାନ୍ସର ହେସି, ତାର ଫଟୋ ବି ଥିସି, ତମାଖୁ ସେବନ ଦ୍ୱାରା ପ୍ରାଣଘାତକ ହେସି। ସବୁ ଦେଖସୁଁ, ସିଗାରେଟ୍ ତମାଖୁର ପୁଡ଼ିଆକେ ଦେଖସୁଁ, ଫଟୋ ଦେଖସୁଁ, କ୍ୟାନ୍ସର ହେବା ବୋଲି ଲେଖା ହେଇଥିସି ଜାନସୁଁ, ସବୁ ଦେଖସୁଁ, ସବୁ ଦେଖସୁଁ, ଜାନସୁଁ, ତାପରେ ବି ସିଗାରେଟ୍ ପିଇସୁଁ ଆଉ ତମାଖୁ ଖାଏସୁଁ। ତ ସବୁ ଦେଖିକରି ବି ଅନ୍ଧ ହେସୁଁ ଆଉ କଣା ହେସୁଁ। ତ ଇମାନେ ହେଲେ ବି ଗୋଟେ ଗୋଟେ କଣା, ଏମାନେ ଦେଖିକରି ବି ଅନ୍ଧ ଭଳିଆ କବାର୍ କରସନ୍, ତାକୁ ବି କଣା କୁହାଯାଏସି। 2 ନମ୍ବର ଭଏଁରା କିଏ? ଏ ଦୁନିଆରେ ଏନ୍ତା ଲୋକ ଅଛନ୍ କି ନିଜର ମଜା ମଜଲିସ୍ ଲାଗି ଅଲଗା ଲୋକର ହିତ କଥା କିନା ଶୁଣନ୍। ନିଜର ଯୌବନ, ବଲ, ଧନ ସବୁ ଜିନିଷ ଯେ ଗର୍ବ କରସି, ଯେ କାହାରି କଥା ନାଇଁ ଶୁନେ, ସେ ବି ଗୋଟେ ଭଏଁରା। ଉଦାହରଣ ରାମାୟଣ ରାବଣ। ରାବଣକେ ସର୍ବେ ଧର୍ମ କଥା କହିଲେ, ନ୍ୟାୟ କଥା କହିଲେ, ବିଭୀଷଣ, କୁମ୍ଭକର୍ଣ୍ଣ, ହନୁମାନ, ମନ୍ଦୋଦରୀ ତ ରାବଣ ମରବାର ତକ୍ ବୁଝାଲା, କିନ୍ତୁ ରାବଣ ସେ କାହାରି କଥା ନାଇଁ ଶୁଣଲା। ତାର ବଦଲା କାଣା ଘଟଲା ଆପଣମାନେ ସବୁ ଜାନିଛନ୍। ତ ଯେ ପରଲୋକର ହିତ କଥା ନାଇଁ ବୁଝେ, ଯେ ନ୍ୟାୟ କଥା ନାଇଁ ବୁଝେ, ଯେ ନିଜର ବଲ ଧନ ଲାଗି ଗର୍ବ କରି ଅନ୍ୟ ଲୋକ କଥା ନାଇଁ ଶୁନେ, ଏନ୍ତା ଲୋକ ବି ଗୋଟେ ଭଏଁରା କୁହାଯାଏସି। 3 ନମ୍ବର କୁନ୍ଦା କିଏ ବା ଗୁଙ୍ଗା କିଏ? କେତେ ଲୋକ କହେସନ୍ କି ସବେ ଅତି କମ୍ କହିବାର କଥା ଆଉ ବେଶୀ ଶୁଣବାର କଥା, କିନ୍ତୁ ଯେନ୍ ଅନ୍ୟାୟ ହେଉଛେ ସେନୁ ଚୁପ୍ ନାଇଁ ରହିବାର କଥା। ଯେନ୍ ଲୋକ ଅନ୍ୟାୟ, ଅଧର୍ମ, ଅନୀତି, ଅତ୍ୟାଚାର ଦେଖିକରି ବି ଚୁପ୍ ହେସି, ତାହାକୁ କୁନ୍ଦା କୁହାଯାଏସି। ତାର ଉଦାହରଣ ହେଲା ପାଣ୍ଡବ ଆଉ ଦ୍ରୌପଦୀ। ପାଣ୍ଡବ ଆଉ ଦ୍ରୌପଦୀକେ କୌରବମାନଙ୍କର ଅତ୍ୟାଚାର କରିଥିବାର ସମୟର କଥା ଆପଣମାନେ ଜାଣିଥିବେ। କୌରବମାନଙ୍କର ସବୁ ଅତ୍ୟାଚାର ଦେଖିଥିବା ଲୋକ ବିନାଶର ଆଡ଼କେ ଗତି କଲେ। ସେ ଭୀଷ୍ମ ପିତାମହ ହେଉନ୍ କି ଆଚାର୍ଯ୍ୟ ଦ୍ରୋଣ ହେଉନ୍, କୃପାଚାର୍ଯ୍ୟ ହେଉନ୍ କି ହସ୍ତିନାପୁର ରାଜା ଧୃତରାଷ୍ଟ୍ର ହେଉନ୍, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ବହୁତ ଅତ୍ୟାଚାର କଲା, କିନ୍ତୁ ସବୁ ଦେଖିକରି ବି ଇ ବଡ଼ ବଡ଼ ଲୋକମାନେ ଚୁପ୍ ରହିଗଲେ। ଏମାନେ ଥରେ ବି କହିବାର୍ ଲାଗି ଚେଷ୍ଟା ନାଇଁ କଲେ, ଏମାନେ ପଦେ ବି କହିବାର୍ ଲାଗି ଚେଷ୍ଟା ନାଇଁ କଲେ, ଥରେ ବି କହିବାର୍ ଲାଗି ଚେଷ୍ଟା ନାଇଁ କଲେ ବୋଲି ତାର ପରିଣାମ କାଣା ହେଲା ଆପଣମାନେ ସବୁ ଜାନିଛନ୍। ମହାଭାରତ ଦେଖୁଛନ୍, ମହାଭାରତ ଶୁଣୁଛନ୍। ଏସବୁ ଅତ୍ୟାଚାର ଦେଖିକରି କିଏ ଆବାଜ ନା ଉଠାଲେ ଆଉ ସବେ ମହାଭାରତ ଯୁଦ୍ଧରେ ବଲି ପଡ଼ିଗଲେ। ସେଥିର୍ଲାଗି କହିବାର ଉଦ୍ଦେଶ୍ୟ କି ଯଦି ଆପଣମାନଙ୍କ ଭିତରେ ଟିକେ ବି ଧର୍ମ ଜିନିଷ ଅଛି, ଆପଣମାନଙ୍କ ଭିତରେ ଟିକେ ଯଦି ବିବେକ ଅଛି ବେଲେ ଅତ୍ୟାଚାର ଦେଖିକରି ଚୁପ୍ କେତେବେଳେ ନାଇଁ ରହୁନ୍। ଯେନ୍ ଅତ୍ୟାଚାର ହୁଏ ସେଟା ଆପଣ ପ୍ରତିକାର କରୁନ୍, ଲୋକ ବୁଝଉନ୍, ଭଲ କଥା କହୁନ୍। ଆପଣମାନଙ୍କର ଇ କାମରେ, ଇ କର୍ତ୍ତବ୍ୟରେ କିଛି ନୁକସାନ ହେବାରଟା ବଞ୍ଚି ଯାଇପାରେ। ତ ଯେନ୍ମାନେ ଉଚିତ ସମୟରେ ଠିକ୍ କଥା ନାଇଁ କହନ୍, ତାକେ ବି ଗୋଟେ କୁନା କୁହାଯାଏସି। ଏସବୁ କଥା ଚଢ଼େଇର ମୁହଁରୁ ଶୁଣିକରି ଗାଁ ଲୋକ ସବୁ ଚୁପ୍ ହେଇଗଲେ। ତ ଚଢ଼େଇ କହିଲା ଗାଁ ଲୋକମାନଙ୍କୁ, ଦେଖୁନ୍, ତୁମମାନଙ୍କର ଭିତରେ ବି କେତେ କଣା ଅଛନ୍, ତୁମରମାନଙ୍କର ଭିତରେ ବି କେତେ ଭଏଁରା ଅଛନ୍, ତୁମରମାନଙ୍କର ଭିତରେ ବି କେତେ କୁନା ଲୋକ ଅଛନ୍। ତ ଆପଣମାନେ ଭାବୁନ୍, ଆପଣ କେନ୍ ଶ୍ରେଣୀରେ ହେବେ। ତ ଚଢ଼େଇ ଯାହାକୁ ସବୁ ସତ କଥା। ତ ଆପଣମାନେ ବି ଅନ୍ୟାୟରେ ଆବାଜ ଉଠଉନ୍, ଅତ୍ୟାଚାରର ସାମ୍ନା କରୁନ୍, ଯେନେ ଅନ୍ୟାୟ ହେଉଛେ ନ୍ୟାୟ ପ୍ରଦାନ କରୁନ୍, ଯେନ୍ ଲୋକ ଅବାଟେ ପଲେଇ ହଉଛେ ତାକେ ଭଲ୍ ରାସ୍ତା ଆନବାର୍ ଲାଗି ତାକେ ଉଚିତ ଜ୍ଞାନ କହୁନ୍, ଭଲ୍ କଥା କହୁନ୍, ଅନ୍ୟାୟ ପ୍ରତି ଆବାଜ ଉଠଉନ୍। ଧର୍ମ ବାଟେ ଆମେ ଚାଲମା, ଭଲ୍ କାମ କର୍ମା, ଲୋକ ଭଲ୍ ବୁଝାମା, କେନ୍ସି ଜିନିଷ ଅନଦେଖା ନାଇଁ କରୁନ୍। ତ ଆଜ୍ଞା ମାନେ, ଯଦି ଏସବୁ କାମ ଯଦି ଆମର ଦେଶରେ ହେଇପାରବା, ତାହେଲେ ଆମର ମନୁଷ୍ୟ ଜନ୍ମ ସାର୍ଥକ ହେବା। ତ ଆଜ୍ଞା ମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରୁନ୍, ଆମକୁ କମେଣ୍ଟ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ନିକେ ଜଲ୍ଦି ସେ ଜଲ୍ଦି ସେୟାର କରୁନ୍। ଧନ୍ୟବାଦ।